ଗୁଣାଢୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥା ସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥା ସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥା ସରିତ ସାଗରକୁ ବିବେଚନା କରାଯାଇପାରେ। କଥା ସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେହି ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥା ସରିତ ସାଗରର ଅଷ୍ଟମ ଗଳ୍ପ ଶ୍ରୀଦତ୍ତ କଥା, ତୃତୀୟ ଭାଗ। ରାଜା ଉଦୟନ ତାଙ୍କର ମନ୍ତ୍ରୀ ମୌଗନ୍ଧରାୟଣ ଓ ରୁମଣ୍ୱାନଙ୍କ ଉପରେ ପୂରା ଭରସା କରୁଥିଲେ। ତେଣୁ ସେ ରାଜକାର୍ଯ୍ୟ ସେମାନଙ୍କ ଉପରେ ଛାଡ଼ିଦେଇ ବୀଣା ବଜାଇବାରେ ବ୍ୟସ୍ତ ରହୁଥିଲେ। ବୀଣାରେ ସେ ଗୋଟିଏ ରାଗ ଏପରି ବଜାଉଥିଲେ ଯେ ଯେଉଁଥିରେ ମୁଗ୍ଧ ହୋଇ ଜଙ୍ଗଲରୁ ହାତୀମାନେ ଚାଲି ଆସୁଥିଲେ। ଜଙ୍ଗଲକୁ ଯାଇ ବୀଣାର ସ୍ୱରରେ ହାତୀମାନଙ୍କୁ ଆକର୍ଷିତ କରି ଟାଣି ଆଣି ପୂର୍ବରୁ ଖୋଳା ହୋଇଥିବା ଖନ୍ଦାରେ ପକାଇ ସେମାନଙ୍କୁ ଧରିବା ତାଙ୍କ ପ୍ରିୟ ମନୋରଞ୍ଜନ ଥିଲା। ତାଙ୍କର ବିବାହ ହୋଇନଥିଲା। ସେ ଠିକ୍ କରିଥିଲେ ଯେ ସେ ବାହା ହେବେ ତ ଉଜ୍ଜୟିନୀର ରାଜକୁମାରୀ ବାସବଦତ୍ତାଙ୍କୁ ହିଁ ବାହା ହେବେ। ବାସବଦତ୍ତାଙ୍କର ରୂପ ଓ ଗୁଣ ଭାଟମାନଙ୍କର ମୁହଁରୁ ଶୁଣି ସେ ବାସବଦତ୍ତାଙ୍କ ପ୍ରତି ମୁଗ୍ଧ ହୋଇଥିଲେ। ଉଜ୍ଜୟିନୀ ରାଜା ମହାସେନ ଭାବୁଥିଲେ ଯେ ରୂପ ଓ ଗୁଣରେ ଅତୁଳନୀୟା ମୋର ଝିଅ ପାଇଁ ଉଦୟନଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଯୋଗ୍ୟ ପାତ୍ର ନାହିଁ। କିନ୍ତୁ ବତ୍ସ ଦେଶ ଓ ଅବନ୍ତୀ ଦେଶ ମଧ୍ୟରେ ବଂଶାନୁକ୍ରମେ ଶତ୍ରୁତା ଥିଲା। ସେଥିପାଇଁ ମହାସେନ ଉଦୟନଙ୍କ ପାଖକୁ ତାଙ୍କର ଝିଅର ବିବାହ ପ୍ରସ୍ତାବ ପଠାଇ ପାରୁନଥିଲେ କି ଉଦୟନ ଏହି ବିଷୟରେ କ'ଣ କରିବେ କିଛି ଭାବି ପାରୁନଥିଲେ। ଉଦୟନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ମହାସେନ ଉପାୟଟିଏ ପାଞ୍ଚିଲେ। ବାସବଦତ୍ତାଙ୍କର ସଙ୍ଗୀତ ପ୍ରତି ବଡ଼ ରୁଚି ଥିଲା, ଆଉ ଉଦୟନ ବୀଣା ବଜାଇବାରେ ମହାନ କଳାକାର ଥିଲେ। ତେଣୁ ମହାସେନ ଉଦୟନଙ୍କ ପାଖକୁ ଦୂତ ପଠାଇଲେ, ମୋ ଝିଅ ତମଠୁ ବୀଣା ବଜାଇବା ପାଇଁ ଶିଖିବା ପାଇଁ ଚାହୁଁଛି, ତେଣୁ ତମେ ଏଠାକୁ ଆସି ତାକୁ ଶିଖାଅ। ମହାସେନଙ୍କର ଦୂତଠାରୁ ସନ୍ଦେଶ ଶୁଣି ଉଦୟନ ତାଙ୍କର ମନ୍ତ୍ରୀ ମୌଗନ୍ଧରାୟଣଙ୍କ ସହିତ ପରାମର୍ଶ କଲେ। ମୌଗନ୍ଧରାୟଣ କହିଲେ, ମହାରାଜ, ଆପଣ ଯେମିତି ସଙ୍ଗୀତର ଯାଦୁମନ୍ତ୍ରରେ ଜଙ୍ଗଲର ହାତୀମାନଙ୍କୁ ଖନ୍ଦାରେ ପକାଇ ଧରୁଛନ୍ତି, ସେହିପରି ମହାସେନ ଆପଣଙ୍କୁ ଫସାଇବାକୁ ଚାହୁଁଛି। ଆପଣ ହାତୀମାନଙ୍କୁ ଧରିବାରେ ଏହି ସଉକ ଛାଡ଼ିଦିଅନ୍ତୁ ଆଉ ମହାସେନର ପ୍ରସ୍ତାବକୁ ପଛ କରିଦିଅନ୍ତୁ। ମୌଗନ୍ଧରାୟଣଙ୍କର ପରାମର୍ଶ ଶୁଣି ଉଦୟନ ମଧ୍ୟ ମହାସେନଙ୍କ ଦୂତ ହାତରେ ତାଙ୍କୁ ଖବର ଦେଲେ, ଯଦି ତମ ଝିଅକୁ ସଙ୍ଗୀତ ଶିଖାଇବା ତମର ଇଚ୍ଛା, ତାହେଲେ ତାକୁ ଏଇଠିକୁ ପଠାଇ ଦିଅ। ମହାସେନଙ୍କର ଦୂତ ଚାଲିଗଲା ପରେ ମୌଗନ୍ଧରାୟଣ ଉଦୟନଙ୍କୁ କହିଲେ, ମହାରାଜ, ବାସବଦତ୍ତା ମହାସେନଙ୍କର ରାଜପ୍ରାସାଦରେ ଏମିତି ଭାବରେ ରହୁଛନ୍ତି ଯେମିତି ସମୁଦ୍ର ଭିତରେ ଲକ୍ଷ୍ମୀ ରହୁଥିଲେ। ଉଜ୍ଜୟିନୀର ସେଇ ରାଜା ଚଣ୍ଡ ମହାସେନ ମହାପ୍ରତାପୀ, ଆଉ ସେ ତାର ଅଭେଦ୍ୟ ଦୁର୍ଗରେ ସବୁବେଳେ ସୁରକ୍ଷିତ ତଥା ଅଜେୟ। କିନ୍ତୁ ଏକଥା ମଧ୍ୟ ସତ୍ୟ ଯେ ସେ ନିଜ ଝିଅକୁ ଆପଣଙ୍କୁ ଦେବାକୁ ଚାହେଁ। ସ୍ୱାଭିମାନ ହେତୁ ସେ ନିଜ ଆଡ଼ୁ ପ୍ରସ୍ତାବ ଦେଇନାହିଁ। ତେଣୁ ସୁଯୋଗ ପାଇଲା ମାତ୍ରେ ବାସବଦତ୍ତାଙ୍କୁ ଆପଣ ବିବାହ କରିବା ଉଚିତ। ମୌଗନ୍ଧରାୟଣଙ୍କର କଥା ଶୁଣି ଉଦୟନ ବାସବଦତ୍ତାଙ୍କ ପ୍ରତି ଆହୁରି ଅଧିକ ଆକର୍ଷିତ ହେଲେ, କିନ୍ତୁ କିଛି ଉପାୟ ନ ପାଇ ନୀରବ ରହିଲେ। ଅନ୍ୟପକ୍ଷରେ ରାଜାଙ୍କର ପ୍ରେରିତ ଦୂତ ଉଜ୍ଜୟିନୀ ଫେରିଆସି ମହାସେନଙ୍କୁ ଉଦୟନଙ୍କର ଉତ୍ତର ଜଣାଇଲେ। ମହାସେନ ନିର୍ଣ୍ଣୟ କଲେ ଯେ ଯଦି ଅଭିମାନ ହେତୁ ଉଦୟନ ଉଜ୍ଜୟିନୀ ଆସିବାକୁ ଚାହୁଁନାହାନ୍ତି, ତାହେଲେ ସେ ତାକୁ ଛଳରେ ବନ୍ଦୀ କରି ନେଇ ଆସିବେ, ହେଲେ ରାଜକୁମାରୀଙ୍କୁ ତାଙ୍କ ପାଖକୁ ବୀଣା ଶିଖିବାକୁ ପଠାଇବେ ନାହିଁ। ତାପରେ ମହାସେନ ନିଜ ମନ୍ତ୍ରୀମାନଙ୍କର ସହ ପରାମର୍ଶ କରି ଗୋଟେ ବଡ଼ ଯାନ୍ତ୍ରିକ ହାତୀ ତିଆରି କଲେ ଓ ତା ପେଟରେ ବଡ଼ ବଡ଼ ଯୋଦ୍ଧାମାନଙ୍କୁ ଲୁଚାଇ ରଖିଲେ ଓ ସେ ଯାନ୍ତ୍ରିକ ହାତୀକୁ ବିନ୍ଧ୍ୟ ଜଙ୍ଗଲରେ ଛାଡ଼ିଦେଲେ। ସେ ବଣକୁ ରାଜା ଉଦୟନ ଶିକାର କରିବାକୁ ନିୟମିତ ଆସୁଥିଲେ। ଦିନେ ତାଙ୍କର ସେବକମାନେ ସେହି ବଣରେ ପଶି ସେହି ବିରାଟ ଯାନ୍ତ୍ରିକ ହାତୀକୁ ଦେଖିଲେ ଓ ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ରାଜା ଉଦୟନଙ୍କ ପାଖକୁ ଯାଇ କହିଲେ, ମହାରାଜ, ଆମେ ଏମିତି ଗୋଟେ ବିରାଟ ହାତୀ ଦେଖିଲୁ ଯେ ସେମିତି ହାତୀ ଆଉ ପୃଥିବୀରେ ନଥିବେ। ସେମାନଙ୍କର କଥା ଶୁଣି ଉଦୟନ ବଡ଼ ଆନନ୍ଦିତ ହେଲେ। ସେ ଭାବିଲେ, ସେଇ ହାତୀ ରାଜା ମହାସେନଙ୍କର ନଡ଼ାଗିରି ହାତୀ ଭଳି ବଳବାନ ହୋଇଥିବ। ଯଦି ମୁଁ ସେଇ ହାତୀକୁ ବଶ କରିପାରିବି, ମହାସେନ ମଧ୍ୟ ମୋ ବଶକୁ ଆସିଯିବେ, ଆଉ ବାସବଦତ୍ତାଙ୍କ ବିବାହ ମୋ ସହିତ ତାଙ୍କୁ କରିବାକୁ ପଡ଼ିବ। ମନ୍ତ୍ରୀମାନଙ୍କର ବାରଣ ସତ୍ତ୍ୱେ ହାତୀ ଲୋଭରେ ଉଦୟନ ସେବକମାନଙ୍କର ଆଗେ ଆଗେ ବଣକୁ ଚାଲିଲେ। ଜ୍ୟୋତିଷମାନେ ବିଦ୍ୟା ଦେଖି କହିଲେ ଯେ ରାଜାଙ୍କର ଏହି ଶିକାରରେ କନ୍ୟା ଲାଭ ଯୋଗ ଅଛି, କିନ୍ତୁ ତା ପୂର୍ବରୁ ତାଙ୍କୁ ବନ୍ଦୀ ହୋଇ ରହିବାକୁ ହେବ। ରାଜା ସେମାନଙ୍କର କଥାକୁ କାନ ଦେଲେ ନାହିଁ। ବିନ୍ଧ୍ୟ ବଣରେ ପହଞ୍ଚି ରାଜା ତାଙ୍କ ସେନାକୁ ଦୂରରେ ଅଟକାଇ ଦେଲେ, ଯେପରି ହାତୀ ତରକି ଯାଇ ପଳାଇ ନଯାଏ। ଯେଉଁ ଗୁପ୍ତଚର ସେବକମାନେ ହାତୀକୁ ଦେଖିଥିଲେ, ସେମାନଙ୍କୁ ସାଙ୍ଗରେ ନେଇ ନିଜର ଘୋଷବତୀ ବୀଣାକୁ ବଜାଇ ବଜାଇ ଜଙ୍ଗଲ ମଧ୍ୟରୁ ପ୍ରବେଶ କଲେ। ସେବକମାନେ ଦୂରରୁ ହାତୀକୁ ଦେଖାଇଦେଲେ। ଉଦୟନ ବୀଣା ବଜାଇ ବଜାଇ ତା ପାଖକୁ ଆସିଗଲେ। ସନ୍ଧ୍ୟା ହେବାକୁ ଯାଉଥିଲା ଓ ଅନ୍ଧାର ଘେରି ରହିଥିଲା। ତେଣୁ ରାଜା ଜାଣିପାରିଲେ ନାହିଁ ଯେ ହାତୀଟା କୃତ୍ରିମ। ସେଇ ହାତୀ ବି ବୀଣାର ତାନରେ ମସ୍ତ ହେଲା ଭଳି କାନକୁ ହଲାଇ ହଲାଇ ରାଜାଙ୍କ ପାଖକୁ ଆସୁଥିଲା ଓ ପୁଣି ଦୂରକୁ ଚାଲି ଯାଉଥିଲା। ଏହିପରି ତାଙ୍କୁ ଆକର୍ଷିତ କରି ବହୁ ଦୂରକୁ ନେଇଗଲା। ତାପରେ ହଠାତ୍ ହାତୀର ପେଟଟି ଖୋଲିଗଲା ଓ ସେଇ ପେଟ ଭିତରୁ ମହାସେନଙ୍କର ସୈନ୍ୟମାନେ ବାହାରକୁ କୁଦିପଡ଼ି ବତ୍ସରାଜ ଉଦୟନଙ୍କୁ ଘେରିଗଲେ। ବତ୍ସରାଜ କ୍ରୋଧିତ ହୋଇ ତାଙ୍କର ଖଣ୍ଡା ବାହାର କରି ସେମାନଙ୍କର ସହିତ ଲଢ଼ିଲେ। କିନ୍ତୁ ସେତେବେଳେ ଜଙ୍ଗଲ ଭିତରେ ଲୁଚି ରହିଥିବା ମହାସେନଙ୍କର ଅନ୍ୟ ସୈନ୍ୟମାନେ ବି ଆସିଗଲେ ଓ ସେମାନେ ଉଦୟନଙ୍କ ଉପରୁ ପଛଆଡ଼ୁ ଆକ୍ରମଣ କଲେ। ତାପରେ ସେମାନେ ଉଦୟନଙ୍କୁ ବନ୍ଦୀ କରି ମହାସେନଙ୍କର ସମ୍ମୁଖକୁ ନେଲେ। ମହାସେନ ରାଜା ଉଦୟନଙ୍କୁ ଦେଖି ଭାରି ଖୁସି ହେଲେ ଓ ଉଦୟନଙ୍କୁ ବୁଝାସୁଝା କରି ନିଜର ପ୍ରାସାଦରେ ବନ୍ଦୀ ଭାବରେ ରଖିଲେ। ତାପରେ ସେ ତାଙ୍କର ଝିଅ ବାସବଦତ୍ତାଙ୍କୁ ବୀଣା ଶିଖାଇବା ପାଇଁ ତାଙ୍କୁ ଅନୁରୋଧ କଲେ। ଉଦୟନ ବାସବଦତ୍ତାଙ୍କୁ ଦେଖି ଏତେ ଆନନ୍ଦିତ ହେଲେ ଯେ ସେ ମହାସେନଙ୍କର ଛଳନା ଓ ନିଜେ ବନ୍ଦୀ ହେବାର ଦୁଃଖକୁ ବି ଭୁଲିଗଲେ। ବାସବଦତ୍ତା ମଧ୍ୟ ଉଦୟନଙ୍କୁ ଦେଖୁ ଦେଖୁ ତାଙ୍କୁ ଭଲ ପାଇବାକୁ ବସିଲେ। ଉଦୟନ ମହାସେନଙ୍କର ସଙ୍ଗୀତଶାଳାରେ ବାସବଦତ୍ତାଙ୍କୁ ସଙ୍ଗୀତ ଶିଖାଇ ଦିନ କାଟିଲେ। ଏହା ଭିତରେ ରାଜା ଉଦୟନଙ୍କର ଯାଇଥିବା ସୈନ୍ୟ ଓ ଗୁପ୍ତଚରମାନେ କୌଶାମ୍ବୀକୁ ଫେରି ତାଙ୍କୁ ଧରି ନେଇଯାଇଥିବାର ଖବର ଦେଲେ। କୌଶାମ୍ବୀର ଲୋକମାନେ କ୍ରୋଧିତ ହୋଇ ଉଜ୍ଜୟିନୀ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତି ଚଳାଇଲେ। ଜନସାଧାରଣଙ୍କୁ କ୍ଷୁବ୍ଧ ଦେଖି ମନ୍ତ୍ରୀ ରୁଣ୍ଡମାନ ସେମାନଙ୍କୁ ବୁଝାଇଲେ, ରାଜା ମହାସେନଙ୍କୁ ଯୁଦ୍ଧରେ କାବୁ କରିହେବ ନାହିଁ, ସେ ବହୁତ ବଳବାନ। ପୁଣି ଆମେ ଉଜ୍ଜୟିନୀ ଆକ୍ରମଣ କଲେ ଆମର ମହାରାଜାଙ୍କର ମଧ୍ୟ କିଛି କ୍ଷତି ହୋଇପାରେ। ରୁଣ୍ଡମାନ ବୁଝାଇବା ପରେ ଲୋକମାନେ ଶାନ୍ତ ହେଲେ। ଏଥର ମୌଗନ୍ଧରାୟଣ ଓ ରୁଣ୍ଡମାନ ପ୍ରଭୃତି ପରସ୍ପର ମଧ୍ୟରେ ମନ୍ତ୍ରଣା କଲେ ଯେ କ'ଣ କରାଯିବ। ମୌଗନ୍ଧରାୟଣ କହିଲେ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ ଓ ପ୍ରସ୍ତୁତ ରହନ୍ତୁ। ଆମେ ଆମ ଦେଶ ପ୍ରତି ଧ୍ୟାନ ଦେବା ଉଚିତ, ଆଉ ବେଳ ପଡ଼ିଲେ ପରାକ୍ରମ ମଧ୍ୟ ଦେଖାଇବା ଉଚିତ। ମୁଁ କେବଳ ବସନ୍ତକଙ୍କୁ ସାଙ୍ଗରେ ନେଇଯିବି ଓ ନିଜର ବୁଦ୍ଧିରେ ମହାରାଜ ଉଦୟନଙ୍କୁ ମୁକ୍ତି କରି ସାଙ୍ଗରେ ନେଇ ଆସିବି। ଏତକ କହି ମୌଗନ୍ଧରାୟଣ ବସନ୍ତକଙ୍କୁ ସାଙ୍ଗରେ ନେଇ ଚାଲିଗଲେ। ପ୍ରଥମେ ସେମାନେ ବିନ୍ଧ୍ୟାଚଳର ଘନ ଜଙ୍ଗଲରେ ପହଞ୍ଚି ସେଠାରେ ସେମାନଙ୍କର ଉଦୟନଙ୍କର ବନ୍ଧୁ ରାଜା ପୁଲିନ୍ଦକଙ୍କୁ ନିଜର ସେନା ସହିତ ପ୍ରସ୍ତୁତ ରହିବାକୁ କହିଲେ। ତାପରେ ସେମାନେ ସେଠାରୁ ଯାଇ ଉଜ୍ଜୟିନୀରେ ପହଞ୍ଚି ମହାକାଳଙ୍କର ଶ୍ମଶାନକୁ ଗଲେ ଓ ସେମାନଙ୍କର ବିଦ୍ୟା ଓ ବଳ ଯୋଗୁଁ ଯୋଗେଶ୍ୱର ନାମକ ବ୍ରହ୍ମରାକ୍ଷସ ସେମାନଙ୍କ ଉପରେ ଖୁସି ହୋଇଯାଇ ସେମାନଙ୍କର ବନ୍ଧୁ ହେଲା। ଯୋଗେଶ୍ୱର ସେମାନଙ୍କୁ ବତାଇବା ମୁତାବକ ମୌଗନ୍ଧରାୟଣ ତାଙ୍କ ନିଜ ରୂପକୁ ବଦଳାଇ ବିକୃତ ଆକାରର କେଳା ରୂପ ଧାରଣ କଲେ। ବସନ୍ତକ ମଧ୍ୟ ମୌଗନ୍ଧରାୟଣଙ୍କ ଭଳି ରୂପ ବଦଳାଇ ଦେଲେ। ନଗରକୁ ଆସି ପ୍ରଥମେ ମୌଗନ୍ଧରାୟଣ ବସନ୍ତକଙ୍କୁ ରାଜପ୍ରାସାଦର ଦ୍ୱାରକୁ ପଠାଇଦେଲେ। ତାପରେ ସେ ରାଜରାସ୍ତାରେ ତାମସା ଦେଖାଇ ଦେଖାଇ ଗୀତ ଗାଇ ରାଜନଅର ସାମ୍ନାରେ ପଶିଲେ। ବାସବଦତ୍ତା ତାଙ୍କୁ ଦେଖି ମନୋରଞ୍ଜନ ପାଇଁ ସଙ୍ଗୀତଶାଳାକୁ ଡକାଇ ପଠାଇଲା। ନିଜ ରାଜାଙ୍କୁ ବନ୍ଦୀ ଅବସ୍ଥାରେ ଦେଖି ମୌଗନ୍ଧରାୟଣଙ୍କର ଆଖିରେ ଲୁହ ଆସିଗଲା। କିନ୍ତୁ ସେ ନିଜକୁ ସମ୍ଭାଳି ନେଇ ରାଜକୁମାରୀ ଓ ତାଙ୍କର ସଖୀ ଓ ଦାସୀମାନଙ୍କୁ କିଛି ସମୟ ଖେଳ ଦେଖାଇଲେ। ସୁଯୋଗ ପାଇ ସେ ନିଜେ ମୌଗନ୍ଧରାୟଣ ବୋଲି ବତ୍ସରାଜାଙ୍କୁ ସଂକେତ ଜରିଆରେ ଜଣାଇଦେଲେ। ରାଜା ଉଦୟନ ସଙ୍ଗେ ସଙ୍ଗେ ବାସବଦତ୍ତାଙ୍କୁ କହିଲେ, ତମେ ତମ ସବୁ ସଖୀମାନଙ୍କର ସାଙ୍ଗରେ ସରସ୍ୱତୀଙ୍କ ପୂଜା ପାଇଁ ଥାଳି ସଜାଡ଼ି ଆଣ। ବାସବଦତ୍ତା ତାଙ୍କ ସଖୀମାନଙ୍କ ସହିତ ସଙ୍ଗୀତଶାଳାକୁ ଚାଲିଗଲେ। ଏକୁଟିଆ ପାଇ ମୌଗନ୍ଧରାୟଣ ରାଜାଙ୍କୁ କହିଲେ, ରାଜନଅରର ଦ୍ୱାରରେ ବସନ୍ତକ ଠିଆ ହୋଇଛି, ତାକୁ ଭିତରକୁ ଡାକି ଆଣନ୍ତୁ ଓ ଆପଣଙ୍କ ସାଙ୍ଗରେ ରଖନ୍ତୁ। ଏହି କ୍ଷଣା ଆପଣ ବାସବଦତ୍ତାଙ୍କୁ କିଛି ଜଣାନ୍ତୁ ନାହିଁ। ଯେତେବେଳେ ତାଙ୍କର ବିଶ୍ୱାସ ହେବ, ସେତେବେଳେ ମୁଁ ଯେମିତି କହିବି ଆପଣ ସେମିତି କରିବେ। ତୃତୀୟ ଭାଗ ସମାପ୍ତ।